ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ଆମେ ସେବତୀ ଗଛ ବିଷୟରେ ଟିକେ କଥା ହେବା, କାହିଁକିନା ସେବତୀ ଗଛରେ ବହୁତ ସାରା କଢ଼ ଆସିଗଲାଣି। ଦେଖନ୍ତୁ କେତେ ସାରା କଢ଼ ଆସିଛି। କହିଥିଲି ନା, ଗୋଟେ ଗୋଟେ ଗଛରେ ମାନେ 100 ପାଖାପାଖି କଢ଼ ମାନେ ଆସିବ, ଫୁଲ ଫୁଟିବ। ତ ସେଇ ଟାଇପ୍ର କେୟାର ଟିକେ ନେବାକୁ ପଡ଼େ ସେବତୀ ଗଛର। ଏମିତିରେ ବି ତ ବହୁତ ସାରା ଫୁଲ ଏଥିରେ ଫୁଟେ, କିନ୍ତୁ ଟିକେ ଯଦି କେୟାର ଭଲରେ ନେଇଯିବେ ନା, ତ ବହୁତ ସାରା ଫୁଲ ଏଥିରେ ଆସିବ। ତ ଦେଖନ୍ତୁ ଏଠି ଜଉ ପୋକ ଲାଗୁଛନ୍ତି, ତ ଇଏ ମଧ୍ୟ ଗଛ ପାଇଁ ଟିକେ ହାନିକାରକ। ତ ଜଉ ପୋକ ପାଇଁ ବି ମେଡ଼ିସିନ ଆସୁଛି, ଆପଣ ମେଡ଼ିସିନ ସ୍ପ୍ରେ କରିପାରିବେ। ନଚେତ୍ ଏବେ ଯେତେବେଳେ ପାଣି ଆପଣ ଦେଉଛନ୍ତି ଗଛରେ, ଯେତେବେଳେ ପାଣି ଦେଉଛନ୍ତି, ତ ସେଇ ସମୟରେ ଟିକେ ପାଣିଟାକୁ ଭଲସେ ସ୍ପ୍ରେ କରିକି ପାଣି ଯଦି ଦେଇଦେବେ, ତାହେଲେ ଏଥିରୁ ଜଉ ପୋକ ମଧ୍ୟ ଛାଡ଼ିଯିବେ। ଆଉ ଡେଲି ସେମିତି ଯଦି ପାଣି ସ୍ପ୍ରେ କରିକି ଦେବେ, ତାହେଲେ ଫୁଲ ଫୁଟିବା ପର୍ଯ୍ୟନ୍ତ, ତାହେଲେ ଜଉ ପୋକ ନିଶ୍ଚିନ୍ତ ଭାବରେ କମିଯିବେ। ତ ବନ୍ଧୁମାନେ ଦେଖନ୍ତୁ କେତେ ସାରା କଢ଼ ଆସିଛି, ବହୁତ ସାରା କଢ଼ ଆସିଛି। ଏପଟେ ବି ଅଛି, ଦେଖାଉଛି। ଏପଟେ ବି ଦେଖନ୍ତୁ ଫୁଲ ଫୁଟିବାକୁ ଷ୍ଟାର୍ଟ ହେଇଗଲାଣି। ତ ମାନେ ଏବେ ଟିକେ ଆଉ ଟିକେ କେୟାର ନେବାକୁ ପଡ଼ିବ। କ'ଣ ନା ଆମକୁ ଏବେ କିଛି ଫର୍ଟିଲାଇଜର୍ ଦେବାକୁ ପଡ଼ିବ। କି ଫର୍ଟିଲାଇଜର୍ ଦେବା, ତ ମୁଁ ତାକୁ ରେଡ଼ି କରିକି ରଖିଛି, ଖାଲି ଆପଣମାନଙ୍କୁ ବତେଇବି। ମୁଁ ଆଗରୁ ରେଡ଼ି କରିଦେଇଛି। ଏବେ ଖରା ତ ହେଉଛି, ଏବେ ତ ଫର୍ଟିଲାଇଜର୍ ଦେଇପାରିବିନି, ଖାଲି ଆପଣମାନଙ୍କୁ ବତେଇ ଦେଉଛି କ'ଣ ଫର୍ଟିଲାଇଜର୍ କେମିତି କ'ଣ ଦେବା। ତ ବନ୍ଧୁମାନେ, ପ୍ରଥମେ ତ ଏଇ ଯେଉଁ ଗଛ କୁଣ୍ଡରେ ଏଇ ଯେଉଁ ସବୁ ୱିଡ଼୍ସ ଉଠୁଛି, ମାନେ ଅନାବଶ୍ୟକ ଗଛ ସବୁ, ତାକୁ ରିମୁଭ୍ କରନ୍ତୁ। ଏଇସବୁ ରହିଲେ ଗଛର ଏନର୍ଜିଟାକୁ ଟାଣି ନେବେ। ତ ଗଛ ସେତିକି ଏନର୍ଜି ତା ଫୁଲ ଫୁଟେଇବାରେ ଲଗେଇ ପାରିବ। ଦେଖନ୍ତୁ, ମୁଁ ଏସବୁ ଏଠି ଅଳିଆ ସଫା କରିକି ତାପରେ ଏଠି କିଛି ଫର୍ଟିଲାଇଜର୍ ଦେବା। ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି ବନ୍ଧୁମାନେ, ଆଉ ଆପଣ ଚାହିଁଲେ କେମିକାଲ ଦେଇପାରିବେ। ମୁଁ କିନ୍ତୁ ଅର୍ଗାନିକ୍ ହିଁ ଦେଉଛି, ମାନେ ମିକ୍ସ, ପୁରା ଅର୍ଗାନିକ୍ ନୁହେଁ, କେମିକାଲ ସହିତ ଅର୍ଗାନିକ୍ ମିକ୍ସ କରିକି ଟିକେ ଦେବି। କାରଣ ଦେଖନ୍ତୁ, ଯେତେବେଳେ ଏତେ ସାରା ଫୁଲ ଫୁଟିଛି, ତ ସବୁଗୁଡ଼ାକ ଫୁଲ ଫୁଟିବା ନିହାତି ଜରୁରୀ। ଯଦି ଆମେ ଠିକ୍ ଢଙ୍ଗରେ ଫର୍ଟିଲାଇଜର୍ ତାକୁ ନ ଦେବା, ତାହେଲେ କିଛି ଫୁଲ ଭଲରେ ଫୁଟିବ, ଆଉ କିଛି ତେଢ଼ା ମେଢ଼ା ସବୁ ହେଇକି ଫୁଟିବ, ଠିକ୍ ଭାବରେ ଫୁଲ ଫୁଟିବନି। ତ ତାକୁ ଟିକେ ସବୁ ଫୁଲ ଫୁଟିବା ପାଇଁ ଟିକେ ଆମେ ଫର୍ଟିଲାଇଜର୍ ଦେଇଦେବା। ତ ଏଇଠି ଆଣିକି ମୁଁ ପ୍ରିପେୟାର କରିକି ରଖିଦେଇଛି ଏଇ ଡବାରେ। ତ ଏଇ ଡବାରେ ଦେଖନ୍ତୁ, ମୁଁ ମିକ୍ସ କରିଥିଲି କିଛି ଆମର ଯେଉଁ ଗୋବର, ଗୋମୂତ୍ର, ଏଇ ଯେଉଁ ଆମର ଅମୃତ ଜଳ ଯେଉଁଟାକୁ କହୁଛେ, ତ ସେଇଟା ଥିଲା ଏଥିରେ ଅଳ୍ପ କିଛି, ଗୋଟେ ମଗ। ଆଉ ବାକି ସେଥିରେ ପାଣି ମିକ୍ସ କରିଛି, ଆଉ ସେଥିରେ କିଛି ସୋରିଷ ପିଡ଼ିଆ କିଛି ମୁଁ ମିକ୍ସ କରିଛି। ତ ସୋରିଷ ପିଡ଼ିଆକୁ ଗୁଣ୍ଡ କରିକି ମୁଁ ମିକ୍ସ କରିଛି, ଆଉ ବାକି 2 ଚାମଚ ଏଥିରେ ମୁଁ ମିକ୍ସ କରିଛି ଡିଏପିର ଦାନା। କରିନାହିଁ, ଏବେ ମୁଁ କରିବି। ତ ଏବେ ମୁଁ କିଛି ଡିଏପିର ଦାନା ଏଥିରେ ମିକ୍ସ କରିନେଉଛି। ନା, ଡିଏପିର ଦାନାଟା ଯେତେବେଳେ ଆପଣ ଏଇ ଫର୍ଟିଲାଇଜର୍ଟାକୁ ଗଛରେ ଦେବେ, ତା'ର 2-3 ଘଣ୍ଟା ପୂର୍ବରୁ ମାତ୍ର ତାକୁ ବତୁରେଇବେ, ତାଠୁ ଅଧିକ ଆଉ ବତୁରେଇବା ଆବଶ୍ୟକ ନାହିଁ। ନହେଲେ ଯଦି ଚାହିଁବେ ଆପଣ, ଯେତେବେଳେ ସୋରିଷ ପିଡ଼ିଆ ବତୁରଉଛନ୍ତି, ସୋରିଷ ପିଡ଼ିଆ ମୁଁ 3 ଦିନ ପୂର୍ବରୁ ବତୁରେଇଥିଲି, ତ ଆପଣ ସେତେବେଳେ ବି ଆକୁ ଦେଇପାରିବେ, ମାନେ ବତୁରେଇକି ରଖିପାରିବେ। ତ ବନ୍ଧୁମାନେ, ଏଇ ପାଣି ବର୍ତ୍ତମାନ ଆମେ ଗଛମାନଙ୍କରେ ଏ ପାଣିରେ, ଇଏ ଯେତିକି ପାଣି ଅଛି, ମୁଁ ସେଥିରେ ଆଉ ସେତିକି ପାଣି ମିକ୍ସ କରିବି। ମିକ୍ସ କରିକି ଏଥିରୁ ସବୁ ଗଛରେ ମୁଁ ଟିକେ ଟିକେ ଦେଇଦେବି। ତ ଏବେ ତ ଖରା ହେଉଛି ବହୁତ, ଯେତେବେଳେ ଛାଇ ହେବ ଆଫ୍ଟରନୁନ୍ରେ ମୁଁ ଦେବି। ଆଫ୍ଟରନୁନ୍ରେ ସମୟ ହେଉନି ତ ଦେଖେଇବା ପାଇଁ, ଭିଡ଼ିଓ କରିବା ପାଇଁ, ବହୁତ ତରତରରେ ମୁଁ ଦେଉଛି। ତ ସେଥିପାଇଁ ମୁଁ ଏବେ ଭିଡ଼ିଓ ବନେଇ ନେଲି, ଆପଣମାନଙ୍କୁ ବତେଇଦେଲି। ଆପଣମାନେ, ମୁଁ ତ ଦେଇଦେବି ଏ ପାଣି ଗଛରେ, ତ ଆପଣମାନେ ନିଶ୍ଚିନ୍ତ ଏଇ ଟାଇପ୍ର ବନେଇକି ଆପଣ ଗଛମାନଙ୍କରେ ଦେବେ। ଆଉ ଦେଖିବେ ଗଛର ମାନେ ଗ୍ରୋଥ୍ ତ ଯାହା ଯେମିତି ଆସିବା କଥା ଆପଣଙ୍କର ଆସି ସାରିବଣି, ତଥାପି ଗ୍ରୋଥ୍ ଯଦି ନ ଆସିଥିବ, ବହୁତ ବଢ଼ିଆ ଗ୍ରୋଥ୍ ଆସିବ। ତା ସହିତ ଫୁଲ ବି ବହୁତ ସାରା ଫୁଲ ଫୁଟିବ। ଆଉ ମୁଁ ଆଗରୁ ବି କହିଥିଲି, ଏମିତି ଟିପ୍ସ ଟିକେ ପିଞ୍ଚ କରିବା ପାଇଁ ଆପଣମାନେ ନିଶ୍ଚିନ୍ତ କରିଥିବେ ମୁଁ ଭାବୁଛି। ଯଦି ଯେଉଁମାନେ କରିନାହାନ୍ତି ତ ବାସ୍ ଦେଖନ୍ତୁ, ଏଇ ଟିକେ ଟିପ୍ସ ପିଞ୍ଚ କରିଦେବେ, ଯାହାଫଳରେ କି ବହୁତ ସାରା ବ୍ରାଞ୍ଚ ଆସିବ ଗଛରେ ଆଉ ଫୁଲ ମଧ୍ୟ ସେମିତି ବହୁତ ସାରା ଫୁଟିବ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଟିପ୍ସ ପିଞ୍ଚ କରିଦେଉଛି। ଦେଖନ୍ତୁ, ଏଇ ଗଛ ଏଇ କିଛି କଟିଙ୍ଗସ୍ ମୁଁ ଲାଷ୍ଟରେ ଲଗେଇଥିଲି, ତ ସେଥିପାଇଁ ଇଏ ବଢ଼ିନି, ଆଉ ନହେଲେ ସବୁଗୁଡ଼ିକ। ଏଠି ଦେଖନ୍ତୁ, ଏଇଠି ଗୋଟେ ଅଛି ଟିପ୍ସ, ମୁଁ ପିଞ୍ଚ କରିଦେଉଛି ଦେଖନ୍ତୁ। ଆଉ ନହେଲେ ସବୁଗୁଡ଼ିକ ମାନେ ପୁରା କଢ଼ ଆସିଗଲାଣି। ବାକି ଏଇ ଦୁଇ ଚାରିଟା ହିଁ କଢ଼ ମାନେ ଆସିନଥିଲା, ଛୋଟ ଥିଲା ଗଛ। ଦେଖନ୍ତୁ, ଏଇଟା କେତେ ଛୋଟ ଗଛ, ଏଥିରେ ମଧ୍ୟ କଢ଼ ଆସିଗଲାଣି। ଏଠି ମଧ୍ୟ ଦେଖନ୍ତୁ, ଟିକି ଗଛ, ଏଥିରେ ମଧ୍ୟ କଢ଼ ଆସିଗଲାଣି ଦେଖନ୍ତୁ।
ତ ବନ୍ଧୁମାନେ, ଯେତିକି ପାଣି ଥିଲା ଆଉ ସେଥିରେ ଦୁଇ ସେତିକି ପାଣି ମିକ୍ସ କଲି, ମାନେ ପାଣିକୁ ତିନି ଭାଗ କରିଦେଇଛି। ଗୋଟେ ଭାଗ ମୁଁ ନେଇକି ବାଲ୍ଟିରେ ମିକ୍ସ କରିଛି, ଆଉ ଗୋଟେ ଭାଗ ଏଇ କୁଣ୍ଡରେ ମିକ୍ସ କରିବି, ଆଉ ଗୋଟେ ଭାଗ ସେଇ ଡବାରେ ହିଁ ପାଣି ମୁଁ ମିକ୍ସ କରିବି। ମିକ୍ସ କରିକି ବର୍ତ୍ତମାନ ଦେଖନ୍ତୁ, ସବୁ ଗଛମାନଙ୍କରେ ଦେଇଦେବି। ଏବେ ଆଫ୍ଟରନୁନ୍ରେ ହିଁ ଆପଣ ଯେତେବେଳେ ବି ଦେବେ, ଆଫ୍ଟରନୁନ୍ରେ ହିଁ ପାଣି ଦେବେ, ମାନେ ଫର୍ଟିଲାଇଜର୍ ଯାହା ବି ଦେବେ ଆଫ୍ଟରନୁନ୍ରେ ହିଁ ଦେବେ, କେମିକାଲ୍ ହେଉ ବା ଅର୍ଗାନିକ୍ ହେଉ। ଅର୍ଗାନିକ୍ ହିଁ ବେଶୀ ଦେବା ପାଇଁ ଚେଷ୍ଟା କରିବେ, କାରଣ କେମିକାଲଟା ଗଛରେ ଫୁଲ ଫୁଟେଇଥାଏ ସତ, ଫଳ ଫଳେଇଥାଏ ସତ ଅଧିକ ମାତ୍ରାରେ, କିନ୍ତୁ ଗଛକୁ ହେଲ୍ଦି କରିବାକୁ ହେଲେ ଅର୍ଗାନିକ୍ ହିଁ ବହୁତ ବଢ଼ିଆ ଉପାୟ। ଆଉ ଗୋଟେ ଜିନିଷ, ଗଛରେ ଗୋଟେ ଦିନ ଆଗରୁ ପାଣି ଦେବା ବନ୍ଦ କରିଦେବେ। ଯେତେବେଳେ ଫର୍ଟିଲାଇଜର୍ ଦେବେ ନା, ତା ପୂର୍ବ ଦିନ ଆଉ ଗଛରେ ପାଣି ଦେଇନଥିବେ। ବହୁତ ଭଲ ଭାବରେ ଅବଜର୍ଭ କରିବ ସବୁ ଫର୍ଟିଲାଇଜର୍କୁ ଗଛ।
ତ ବନ୍ଧୁମାନେ, ଏଇ ଦେଖନ୍ତୁ କଢ଼ କେମିତି ହେଇଛି। ଏମିତି ମାନେ ମୁର୍କୁଟି ଯାଉଛି କଢ଼ ନା, ତ ଏଇ ଫର୍ଟିଲାଇଜର୍ ଦେଇଦିଅନ୍ତୁ, କଢ଼ର ମଧ୍ୟ ପୁରା ହେଲ୍ଦି କଢ଼ ମଧ୍ୟ ଆସିବ। ତ ବନ୍ଧୁମାନେ, ଆଜି ପାଇଁ ଏତିକି ଟିପ୍ସ। ମାନେ ଯଦି ସେବତୀ ଗଛରୁ ଏମିତି ବହୁତ ସାରା ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଟିପ୍ସ ଫଲୋ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ବନ୍ଧୁମାନେ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମନେ କରିକି ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।